ପହଲଗାମ ଆକ୍ରମଣ ପରେ କାଶ୍ମୀରରୁ ଫେରୁଛନ୍ତି ପର୍ଯ୍ୟଟକ। ବହୁ ସଂଖ୍ୟାରେ ପର୍ଯ୍ୟଟକ ଫେରୁଥିବାରୁ ଶ୍ରୀନଗରରେ ବିମାନ ସଂଖ୍ୟା ବର୍ତ୍ତମାନ ବଢ଼ାଇବାକୁ ବିମାନ କମ୍ପାନୀଗୁଡ଼ିକୁ କୁହାଯାଇଛି। ଏନେଇ ଏୟାରଲାଇନ୍ସଗୁଡ଼ିକୁ ଆଡଭାଇଜରୀ ଜାରି କରିଛି ଡିଜିସିଏ। ଏହା ସହିତ ଯଦି ଯାତ୍ରୀ ଟିକେଟ୍ କ୍ୟାନସେଲ୍ କରୁଥିବେ କିମ୍ବା ଯାତ୍ରା ସମୟ ପୁନଃ ନିର୍ଦ୍ଧାରଣ କରୁଥିବେ, ସେମାନଙ୍କ କ୍ୟାନସଲେସନ୍ ଚାର୍ଜ ଛାଡ଼ ପାଇଁ କୁହାଯାଇଛି। କିଛି ପର୍ଯ୍ୟଟକ ସ୍ୱତନ୍ତ୍ର ବିମାନରେ ଉଡ଼ାଣ ଆରମ୍ଭ କରିଛନ୍ତି। ଇଣ୍ଡିଗୋ କ୍ୟାନସଲେସନ୍ ଫି ଛାଡ଼ କରିଛି। ଏହା ସହିତ ଆଜି ପାଇଁ ଦୁଇଟି ସ୍ୱତନ୍ତ୍ର ଫ୍ଲାଇଟ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି ଇଣ୍ଡିଗୋ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବିମାନ ସଂଖ୍ୟା ବଢ଼ାଇବାକୁ ଏପରି ନିର୍ଦ୍ଦେଶ ଦିଆଯାଇଛି, ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ପ୍ରକାର ପଦକ୍ଷେପ ନିଆଯାଇଛି ବର୍ତ୍ତମାନ।
ଦେଖନ୍ତୁ ଦୀପ୍ତି, ଯୋଉ ମର୍ମନ୍ତୁଦ ଘଟଣାଟି କାଲି ଘଟିଛି, ତାର ଯୋଉ ରହିଛି, ଯେମିତି ଆମର ଟୁରିଷ୍ଟ ମାନେ ସେଠି ଫସିକିରି ରହିଛନ୍ତି ବା ଅଲଗା ଜାଗାରେ ଟୁରିଷ୍ଟ ରହିଛନ୍ତି, ଗୋଟେ ସୁରକ୍ଷା ଦୃଷ୍ଟିରୁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ, ସିଭିଲ ଆଭିଏସନ ମିନିଷ୍ଟ୍ରି ତରଫରୁ ଏବଂ ଡିଜିସିଏ ତରଫରୁ ଫଏଜ ଅହମଦ କିଦୱାଇ, ଯିଏକି ଡିଜି ଅଛନ୍ତି ଡିଜିସିଏର, ତାଙ୍କ ଦସ୍ତଖତରେ ଗୋଟିଏ ଆଡଭାଇଜରୀ ଆସିଛି, ଯୋଉଥିରେ କି ଏୟାରଲାଇନ୍ସକୁ କୁହାଯାଇଛି, ଯଦି ସମ୍ଭବ ହେଉଛି, ଯେତେ ସମ୍ଭବ ହେଉଛି ଯାତ୍ରୀମାନଙ୍କୁ ସୁରକ୍ଷିତ ଆପଣ ଶ୍ରୀନଗରରୁ ଭାରତର ଅଲଗା ଅଲଗା ଡେଷ୍ଟିନେସନକୁ ନେଇକିରି ଆସନ୍ତୁ, ଫ୍ଲାଇଟ୍ ସଂଖ୍ୟା ବଢ଼ାନ୍ତୁ। ଯଦି କ୍ୟାନସେଲେସନ କାହାରି ଫ୍ଲାଇଟ୍ ହେଇଛି ବା ରିସ୍କେଡ୍ୟୁଲିଂ ହେଉଛି ଫ୍ଲାଇଟ୍, ତାହେଲେ ଯୋଉ କଟିଯାଏ ପରିମାଣଟା ସେଣ ବର୍ତ୍ତମାନ ପାଇଁ ୱେଭ୍ ଅଫ୍ କରନ୍ତୁ, ମାଫ କରିଦିଅନ୍ତୁ। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ଆଜି ସକାଳେ ଗୋଟେ ଆଡଭାଇଜରୀ ଆସିଥିଲା ଏୟାର ଇଣ୍ଡିଆ ତରଫରୁ, ଦିନ 10ଟାରୁ 12:30 ପର୍ଯ୍ୟନ୍ତ ସ୍ପେଶାଲ ଫ୍ଲାଇଟ୍ରେ ଲୋକମାନଙ୍କୁ, ଯେଉଁମାନେ ଶ୍ରୀନଗର ଛାଡ଼ି ଅଲଗା ଅଲଗା ଜାଗାକୁ ତାଙ୍କର ଡେଷ୍ଟିନେସନକୁ ଯିବାକୁ ଚାହୁଁଥିଲେ, ତାଙ୍କ ପାଇଁ ଏୟାର ଇଣ୍ଡିଆ ତରଫରୁ ସ୍ପେଶାଲ ଫ୍ଲାଇଟ୍ ଚଲାଯାଇଥିଲା 10ଟାରୁ 12:30 ପରେ। ତାପରେ ଏଇ ଇନଷ୍ଟ୍ରକ୍ସନ ଏବଂ ତାପରେ ଯୋଉ ସିଭିଲ ଆଭିଏସନ ମିନିଷ୍ଟ୍ରି ତରଫରୁ ଯୋଉ ଇନଷ୍ଟ୍ରକ୍ସନ୍ସ ରହିଛି, ନିଶ୍ଚିତ ଭାବରେ ସମସ୍ତ ଏୟାରଲାଇନ୍ ଦେଖିବେ ଅଲଗା ଅଲଗା ଡେଷ୍ଟିନେସନକୁ, କେରଳଠୁ ଆରମ୍ଭ କରି କାଶ୍ମୀରରୁ କେରଳ, ଗୁଜୁରାଟରୁ ଗୌହାଟୀ, ସେ ଭୁବନେଶ୍ୱର ହଉ ବା ଅହମ୍ମଦାବାଦ ହଉ ବା ଭୋପାଳ ହଉ, ଯୋଉ ଷ୍ଟେଟ୍ କ୍ୟାପିଟାଲ, ଯୋଉ ଯୋଉ ଜାଗାକୁ ଲୋକମାନେ ଯିବାକୁ ଚାହିଁବେ, ଯୋଉମାନେ ବା ବାଙ୍ଗାଲୋର ହଉ, ଯୋଉମାନେ ଫସିକିରି ରହିଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ସୁବିଧା କରାଯାଉଛି। ଡିଜିସିଏଙ୍କ ତରଫରୁ, ସିଭିଲ ଆଭିଏସନ ମିନିଷ୍ଟ୍ରି ତରଫରୁ ଆଡଭାଇଜରୀ ଜାରି କରାଯାଇଛି, ଆପଣମାନେ ସ୍ପେଶାଲ ଫ୍ଲାଇଟ୍ ଚଲେଇ ଯେଉଁମାନେ ସୁରକ୍ଷିତ ଯିବାକୁ ଚାହିଁବେ ତାଙ୍କୁ ନିଅନ୍ତୁ, ଅଧିକ ସଂଖ୍ୟକ ଫ୍ଲାଇଟ୍ ଚଲାନ୍ତୁ ଶ୍ରୀନଗରରୁ ଅଲଗା ଅଲଗା ଡେଷ୍ଟିନେସନକୁ ଭାରତର। ଏବଂ ଯେଉଁମାନେ କ୍ୟାନସେଲ କରିଛନ୍ତି ବା କ୍ୟାନସେଲ କରିବେ ଯେଉଁମାନେ, ସେ କ୍ୟାନସେଲେସନ ଫିସ୍ଟାକୁ ୱେଭ୍ ଅଫ୍ କରନ୍ତି। ଆପଣ ଜାଣିଥିବେ, ଯଦି ଆପଣ 10,000 ଦେଇ ଟିକେଟ୍ କାଟିଛନ୍ତି, ଯଦି ସେଟାକୁ କ୍ୟାନସେଲ କରିଦେଇଛନ୍ତି, ତାହେଲେ ମାତ୍ର 2,000 ଟଙ୍କା ବା 1,500 ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ମିଳିବ। ସେଇ ଯୋଉ ବାକି 8,000, 8,500 ଟଙ୍କାକୁ ମାଫ କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ ରହିଛି। ଯଦି କିଏ ଜଣେ ଫ୍ଲାଇଟ୍ କୌଣସି ଟୁରିଷ୍ଟ ରିସ୍କେଡ୍ୟୁଲିଂ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଫିସ୍ ଦରକାର, ସେଟାକୁ ମଧ୍ୟ ୱେଭ୍ ଅଫ୍ କରିବାକୁ ଡିଜିସିଏ ତରଫରୁ କୁହାଯାଇଛି। ଏଟା ଭାରତ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ସିଭିଲ ଆଭିଏସନ ମିନିଷ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଡିଜିସିଏ ତରଫରୁ ଏଭଳି ଇନଷ୍ଟ୍ରକ୍ସନ ଆସିଛି। So there will be more flights from Srinagar other ଡେଷ୍ଟିନେସନକୁ ଏବଂ ୱେଭ୍ ଅଫ୍ ହବ ରିସ୍କେଡ୍ୟୁଲିଂ ଆଉ ଯୋଉ କ୍ୟାନସେଲେସନର ଫିସ୍ଟା।
ଯେଉଁମାନେ ଆଡଭାନ୍ସ ବୁକିଂ କରିଥିବେ, ସେମାନେ କ୍ୟାନସେଲେସନ ବର୍ତ୍ତମାନ କରିବେ ଏବଂ ତାଙ୍କ ଫି ଛାଡ଼ ପାଇଁ ବର୍ତ୍ତମାନ ବି ଯାହା କୁହାଯାଇଛି, ଇଣ୍ଡିଗୋ ପକ୍ଷରୁ ନେଇ ପଦକ୍ଷେପ ବି ନିଆଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।